ଆଳୁ ମଟର କଷା ପାଇଁ ମସଲା: ତେଲ ପଡ଼ିଛି। ତାପରେ ତେଲ ଗରମ ହେଇସାରିବା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ତାପରେ ପିଆଜ। ପିଆଜ ଲାଲ ହେଇସାରିବା ପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଭରେଷ୍ଟ ମସଲା ପଡ଼ିଛି। ଏଠି ଦେଖନ୍ତୁ, ଆଳୁ ସିଝେଇକି ଛଡ଼ା ହେଇକି ରଖାହେଇଛି। ଆହୁରି ବି ଆଳୁ ଛଡ଼ା ହେଉଛି, ଦେଖନ୍ତୁ।
ଛଡ଼େଇକି ରଖାହେଇଛି। ଆହୁରି ଆଳୁ
ଆଳୁ ଛଡ଼ା ଚାଲିଛି। ଏପଟେ ମଟର ସିଝେଇକି ରଖାହେଇଛି।
ସିଝେଇକି ରଖାହେଇଛି।
ଏପଟେ ମସଲା ହେଇ ଆସିଲାଣି, ଦେଖନ୍ତୁ। ଟିକେ ଘାଣ୍ଟି ଦେବା। ମସଲା ହେଇ ଆସିଲାଣି, ଏଥର ମଟର ପକାଇଦେବା, ଘାଣ୍ଟି ଦେବା, ମିଶାଇବା ପାଇଁ ଚେଷ୍ଟା କରିବା। ଏଥର ମିଶି ଆସିଲାଣି ମଟର। ଏଥିରେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଚୁଲି ଜଳୁଛି। ଏଥର ଫୁଟିବା ପାଇଁ ଦେଖ, ଏଭରେଷ୍ଟ ମସଲା ଏଥର ଟିକେ ପଡ଼ିଗଲା, ଘାଣ୍ଟି ଦେବା। ତାପରେ ଆଳୁ, ସିଝା ଆଳୁ ଏଥର ପକାଇଦେବା, ଆଡ଼୍ କରିଦେବା, ଘାଣ୍ଟି ଦେବା। ଏଥର ମିଶିଗଲାଣି। ଲୁଣ ସେଥିରେ ପଡ଼ିଯାଇଛି ମସଲାରେ। ଦେଖନ୍ତୁ କେମିତି ଶୁଖା ଶୁଖା ଆଳୁ ମଟର କଷା। ଦେଖନ୍ତୁ, ଏଥର ହେଇଗଲା। ଏଥର ଓହ୍ଲାଇଦେବା। ଦେଖନ୍ତୁ ଆଳୁ ମଟର କଷା।